Hello students, welcome to my channel Explore English with Archana and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ପହଞ୍ଚ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ, ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started.
କାର୍ଯ୍ୟଫର୍ଦ୍ଦ 24। ସଂଖ୍ୟା ସମୂହର ହାରାହାରିକୁ ନିରୂପଣ କରିବେ ଓ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବା। 1 ନମ୍ବର, ପ୍ରଥମ ଉଦାହରଣଟିକୁ ଦେଖି ନିମ୍ନ ପ୍ରଶ୍ନ ଗୁଡ଼ିକର ହାରାହାରି ନିର୍ଣ୍ଣୟ କର। ଆଚ୍ଛା, ମୋଟ ସଂଖ୍ୟା ଦେଇଛି, ମୋଟ ସମଷ୍ଟି ଦେଇଛି, ଆମେ ତାର ହାରାହାରି ନିର୍ଣ୍ଣୟ କରିବା। ଆଚ୍ଛା, କେମିତି ହାରାହାରି ନିର୍ଣ୍ଣୟ କରାଯାଏ ନା, ଏକାଧିକ ରାଶିର ହାରାହାରି ମୂଲ୍ୟ ହେଲା ରାଶିମାନଙ୍କର ଯୋଗଫଳ ଡିଭାଇଡେଡ୍ ବାଇ ରାଶିର ସଂଖ୍ୟା। ଠିକ ଅଛି, ତ ଆମକୁ ଏଠି ଦେଇଛି, ସଂଖ୍ୟା ଦେଇଛି, ସମଷ୍ଟି ଦେଇଛି, ତାହେଲେ ଆମେ ତାକୁ ଡିଭାଇଡ୍ କରିଦେଲେ ପାଇଯିବା। ହେଲା, ଡିଭାଇଡ୍ ମାନେ ବୁଝିପାରୁଛ ତ, ହରିଦେଲେ। ଆଚ୍ଛା, ତ ମୋଟ ସଂଖ୍ୟା ହେଲା 15, ସମଷ୍ଟି ହେଲା 105। 105ରେ 15 ହରିଲେ 7, ହାରାହାରି ହେଲା 7। ମୋଟ ସମଷ୍ଟି 200, ସଂଖ୍ୟା ହେଲା 10। 200ରେ 10 ହରିଲେ 20, ହାରାହାରି ପାଇଗଲେ 20। 132, 11, ତାକୁ ହରିଦେଲେ 12 ପାଇଯିବା। 441, 21, ତାର ହାରାହାରି ହେଲା 21। 915, ତାର ହାରାହାରି ହେଲା 60। 1215, ସଂଖ୍ୟା ହେଲା 81, ହାରାହାରି ହେଲା 15। ବୁଝିପାରିଲ କେମିତି ବାହାରିଲା ନା ହାରାହାରିର ମୂଲ୍ୟ କେମିତି ବାହାର କରିବା ନା, ରାଶିମାନଙ୍କର ଯୋଗଫଳର ସମଷ୍ଟି ଡିଭାଇଡେଡ୍ ବାଇ ରାଶିର ସଂଖ୍ୟା। ହେଲା, 1 ନମ୍ବର ସରିଗଲା। ଏବେ ଚାଲ 2 ନମ୍ବରକୁ ଯିବା। ଆରେ ବାह, ବଢିଆ ଫୁଲଟିଏ ଦେଇଛି ତମକୁ 2 ନମ୍ବରରେ, ନାଇଁ? 2 ନମ୍ବର, ନିମ୍ନରେ ଫୁଲ ପାଖୁଡ଼ା ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକର ହାରାହାରି ନିର୍ଣ୍ଣୟ କରି କୋଠରୀରେ ଲେଖ। ଆଚ୍ଛା, ତ ଚାଲ ଏବେ ଲେଖିବା। ଫୁଲଟେ ଦେଖିନିଅ, ବଢିଆ ଫୁଲଟେ ହେଇଛି, ବଢିଆ ଫୁଲଟେ ବି ହସୁଛି, ନାଇଁ? ଆଚ୍ଛା, ତ 7777 ଆର ହାରାହାରି କେତେ ହବ ନା ନିଜେ ବାହାର କରିନିଅ। 7 7 ଚଉ 28, ନାଇଁ? 28ରେ 4 ହରିବା କେତେ ହବ? 28ରେ 4 ହେଲେ 7, 7 ଚଉ 28। ସେହିଭଳି ମୁଁ ଏଗୁଡ଼ିକ ସବୁ ବାହାର କରି ନେଇଛି, ତୁମେମାନେ ମଧ୍ୟ ନିଜେ ମିଶେଇକିରି ବାହାର କର। 6 5 କେତେ? 11, 11 7 18, 18ରେ ଆମେ 3 ହରିଲେ 6, 6 3 18 ହେଲା। 9 6 15, 15ରେ 2 ହରିଲେ 7.5। ଏଇଭଳି ମୁଁ କରିନେଇଛି, ତୁମେମାନେ ଏଗୁଡ଼ିକ ଦେଖିନିଅ। 3.3, ଏଇଟା ହେଲା 7, ଏଇଟା ହେଲା 7। ଠିକ ଅଛି, ନହେଲେ ଯଦି ବି ଚାହୁଁଛ ମିଶେଇଦେବା। 8 7 15, 15ରେ 7 ମିଶିଲେ 20, 22, 22 6 28, 28ରେ 4 ହରିଲେ 7, 7 ଚଉ 28। 5 3 8 2 10, 10କୁ 3ରେ ହରିଲେ 3 3 9, ପୁଣି ସେଇ 3.3 ହେଲା, 3.3। ବୁଝିପାରିଲ କେମିତି ହାରାହାରି ବାହାରିଲା ନା ରାଶିମାନଙ୍କର ଯୋଗଫଳ କରିନେଲେ ଆଉ କେତୋଟି ଆମର ରାଶି ସଂଖ୍ୟା ଅଛି ସେଥିରେ ଆମେ ହରିଦେଲେ, ହେଇଗଲା। ବୁଝିପାରିଲ? ଏବେ ଚାଲ ନେକ୍ସଟ ପେଜକୁ ଯିବା। 3 ନମ୍ବର, ନିମ୍ନରେ ପ୍ରତ୍ୟେକ ପ୍ରଶ୍ନ ପାଖରେ ସମ୍ଭାବ୍ୟ ଉତ୍ତର ଅଛି, ସେଥିରୁ ଠିକ ଉତ୍ତରଟି ନେଇ ଶୂନ୍ୟ ସ୍ଥାନ ପୂରଣ କର। ଯେପରି 3 ଜଣ ଛାତ୍ରଙ୍କର ମୋଟ ଉଚ୍ଚତା 369 ସେଣ୍ଟିମିଟର, ସେମାନଙ୍କର ହାରାହାରି ଉଚ୍ଚତା କେତେ ସେଣ୍ଟିମିଟର ନା 123। କେମିତି ହେଲା ନା 369ରେ ଆମେ 3 ହରିଦେଲେ, ହେଲା, 3 କେ 3, 3 ଦୁନେ 6, 3 3 9, 123 ସେଣ୍ଟିମିଟର। ସେହିପରି 8 ଜଣ ଛାତ୍ରଙ୍କର ମୋଟ ବୟସ 72, ସେମାନଙ୍କର ହାରାହାରି ବୟସ କେତେ ହବ ନା 72ରେ ଆମେ 8 ହରିଦେବା, କେତେ ହେଲା? 9। କେତେ ଜଣ ଛାତ୍ରଙ୍କର ବାର୍ଷିକ ପରୀକ୍ଷାର ମୋଟ ନମ୍ବର 240 ଓ ହାରାହାରି ନମ୍ବର 80? କେମିତି ଜାଣିବା ନା ଆମେ 80, 240ରେ 80 ହରିଦେବା, ପାଇଯିବା। କେତେ ହେଉଛି? 8 3 24, 0 0 କାଟିଦିଅ, 8 3 24। ତାହେଲେ 3 ଜଣ ଛାତ୍ରଙ୍କର ବାର୍ଷିକ ପରୀକ୍ଷାର ମୋଟ ନମ୍ବର 240, ହାରାହାରି ନମ୍ବର 80। 12 ଜଣ ଛାତ୍ରଙ୍କର ଗଣିତରେ ମୋଟ ନମ୍ବର 600 ଓ ହାରାହାରି ନମ୍ବର 50 ହେଲା। ମୋଟ ନମ୍ବରଟା ଏଠି ଆମକୁ ବାହାର କରିବା ପାଇଁ କହିଛି, ହାରାହାରି ନମ୍ବର ଦେଇଛି, 12 ଜଣ ଛାତ୍ର ଦେଇଛି। ତାହେଲେ 12 ପଞ୍ଚା 60, ଶୂନ ଦେଇଦେଲେ ଗୋଟେ 600, ଗୁଣିଦେବା, 50ରେ 12 ଗୁଣିଦେବା, 600। 6ଟି ପିଲା ଥିବା ଦଳର ହାରାହାରି ବୟସ 9 ବର୍ଷ ହେଲେ ସେମାନଙ୍କର ମୋଟ ବୟସ କେତେ? 954 ହେଇଗଲା। 5 ଜଣ ଖେଳାଳି କ୍ରିକେଟ ଖେଳରେ ମୋଟ 200 ରନ୍ କଲେ, ସେମାନଙ୍କର ହାରାହାରି ରନ୍ ସଂଖ୍ୟା କେତେ? 200ରେ ଆମେ 5 ହରିଦେବା, କେତେ ହେଉଛି ନା 40 ହେଇଗଲା। ଏଥିସହିତ ଆମର କାର୍ଯ୍ୟଫର୍ଦ୍ଦ 24 ମଧ୍ୟ ସରିଗଲା। ହେଲେ ଯିବା ପୂର୍ବରୁ ସବୁଥରକ ଭଳି ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଟିକେ କର ଏବଂ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ ଟିକେ ମଧ୍ୟ କର। ତୁମେମାନେ ଜମା କମେଣ୍ଟ କରୁନ, ସବୁ ପିଲା କମେଣ୍ଟ କରୁନ। ତୁମେମାନେ କମେଣ୍ଟ କଲେ ତୁମର କ'ଣ ସୁବିଧା ଅସୁବିଧା ଯଦି କମେଣ୍ଟ ସେକ୍ସନରେ ମୋତେ ଜଣାଇବ, ତାହେଲେ ମୁଁ ତୁମକୁ ଆହୁରି ଆହୁରି ଭଲ ଭଲ ଭିଡ଼ିଓ ଯାହା ତୁମେ ଚାହିଁବ ସେ ଅନୁସାରେ ମୁଁ ଭିଡ଼ିଓ କରିବି। ଠିକ୍ ଅଛି? ତେଣୁ ତୁମେମାନେ ନିଶ୍ଚିତ ଭାବରେ କମେଣ୍ଟ କରିବ ବୋଲି ମୁଁ ଆଶା କରୁଛି। ଆଉ ଲାଇକ୍ ଟିକେ ମଧ୍ୟ କରିନିଅ। ଯଦି ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନିଅ। ତୁମର ସାଙ୍ଗମାନଙ୍କ ପାଖକୁ ଯେତେ ପାରୁଛ ସେୟାର ମଧ୍ୟ କରିନିଅ। ଠିକ୍ ଅଛି? କାହିଁକିନା ସବୁ ପିଲା ମଧ୍ୟ ଜାଣନ୍ତୁ, ସମସ୍ତେ ପାଠ ପଢ଼ନ୍ତୁ। କରୋନା ଟାଇମ୍, ସମସ୍ତେ ଆମେ ତ ଘରେ ରହୁଛେ, ତ ଘରେ ରହିକରି ପାଠ ପଢ଼ିବା। ଠିକ୍ ଅଛି? ତ ପୁଣି ଦେଖା ହେବା ପରବର୍ତ୍ତୀ କାର୍ଯ୍ୟ ଫର୍ଦ୍ଦରେ। Till then, bye, take care and keep learning.